କରୋନାର ମହାମାରୀକୁ ଆଖି ଆଗରେ ରଖି ଏବର୍ଷ ଯୋଗ ଦିବସ ନିଜର ପରିବାର ସହିତ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରର ପତଞ୍ଜଳି ଯୋଗ ସମିତି, ଗୋପାଲଜୀ ଯୋଗାଳୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସ୍ୱାମୀ ବିବେକାନନ୍ଦ ଯୋଗ ସଂସ୍ଥାନ, ଓମ୍ ଶାନ୍ତି ସଂଗଠନ, ଇଫ୍ଟିନି ଆଥଲେଟିକ୍ ଆସୋସିଏସନ୍ ଓ ଜିଲ୍ଲା ସଚେତନ ନାଗରିକମାନେ ନିୟମକୁ ମାନି ସାମାଜିକ ଦୂରତାକୁ ରଖି ଯୋଗ ଦିବସ ପାଳନ କରିଛନ୍ତି। ନିଜର ଘରେ, ଅଗଣାରେ, ପାଖ ପଡ଼ିଆରେ ଯୋଗ ଆସନ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାରର ଅଭ୍ୟାସ କରିଥିଲେ। ବିଶ୍ୱ ଯୋଗ ଦିବସର ବିଶ୍ୱ ଶାନ୍ତି ଓ ମୈତ୍ରୀର ପ୍ରତୀକ ଓ ଯୋଗ ଦ୍ୱାରା ମଣିଷର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ବିକାଶ ହୋଇପାରିବ ବୋଲି ଯୋଗ ପ୍ରଶିକ୍ଷଣ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।